ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଥିଲା ଯେ ଲୋକସେବା ଭବନକୁ ଆଉ ଥରେ ନୂଆ କରିକି ତିଆରି କରିବାର ଏକ ପରିକଳ୍ପନା କରାଯାଉ। ଅତ୍ୟାଧୁନିକ ଲୋକସେବା ଭବନ ଆମ ପାଇଁ ଆବଶ୍ୟକତା ଅଛି। ଆଜି ସେ ନିର୍ଦ୍ଦେଶକୁ ଆଖି ଆଗରେ ରଖିକି ନିର୍ମାଣ ବିଭାଗ ତାର ସମସ୍ତ ପ୍ରକାର ତର୍ଜମା, ତାର ବିଭିନ୍ନ ପ୍ରକାରର ଡିଜାଇନର ଆନାଲିସିସ୍, ସେ ସବୁ କଥାକୁ ଆରମ୍ଭ କରିଥିଲେ। ଏବଂ ଆଜି ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଏକ ଖୁସିର କଥା ଏଇ କଥା ଯେ ଯୋଉ ଅତ୍ୟାଧୁନିକ ଲୋକସେବା ଭବନର ଏବଂ ବିଧାନସଭା ଆଜି 300 ସଦସ୍ୟ ବସିଲା ଭଳି ଏକ ସଂଖ୍ୟା ନେଇକି। ଏବଂ ଆଉ ଗୋଟିଏ ପ୍ରମୁଖ ପ୍ରକଳ୍ପ ବି ଅନେକ ଦିନ ଧରି, ଦେଢ଼ ବର୍ଷ ଧରିକି ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବି ସ୍ୱପ୍ନ ଥିଲା ଯେ ଲୋକସେବା ଭବନ 70 ବର୍ଷରୁ ଉର୍ଦ୍ଧ୍ୱ ହେଇସାରିଲାଣି ଏବଂ ଅନେକ ଅଞ୍ଚଳ ଆଜି ତାରିଖରେ ଯଦି ଷ୍ଟାଣ୍ଡାର୍ଡ ପ୍ରିନ୍ସିପଲ ଅନୁଯାୟୀ ଦେଖିବା, ଅନେକ ଅନେକ ଅଂଶ ଆର ଆଜି ତାରିଖରେ ଅନସେଫ ଡିକ୍ଲେୟାର ହେଇଯିବା କଥା।